ମଉସା, ଝିଅ ବାହା ଦେଇଥିଲେ, ଆଜି ଝିଅ ଆଉ ନାହିଁ।
ଆଉ ନାହିଁ, ମାରିଦେଲେ। ଇଏ ତାକୁ ଚାରିଜଣ ପିଟି ମାରିଦେଲେ। ସବୁ ଦେଇଥିଲି ସମ୍ପାଦି କରି, ସୁନା ରୂପା ପାଖରୁ ଯାହା କହିଲେ ସବୁ ମୁଁ ସବୁ ତାପରେ ମାରିଦେଲେ। ମୋତେ ଫୋନ୍ କରୁନାହାନ୍ତି, ଆମ ଝିଅକୁ ଫୋନ୍ କରୁଛନ୍ତି, ମୋତେ ଫୋନ୍ କରୁନାହାନ୍ତି। ମାରିଦେଲେ। ମାରି ଦେଇ ସାରିଲା ପରେ ଆମେ ଆସି କାଲି CRP ଥାନାରେ ଆମ କଥା ବି କେହି ଶୁଣିଲେ ନା।
ମାରିଲେ କାହିଁକି ଝିଅକୁ?
ମାରିଲେ। ଆଗରୁ ତ କେତେ ଥର କ'ଣ ଖାଇବାକୁ ଦିଅନ୍ତି ନା, ଦୁଇଟା ପିଲା ବି ମାରିଦେଲେ। ତାକୁ ସେ ଭଲ ପାଆନ୍ତି ନାହିଁ। ତାଙ୍କର ଆହୁରି ଗୋଟେ କେସ୍ ଅଛି। ସିଏ ଟୋକା ଆମ ଯିଏ ଜୋଇଁ, ସିଏ ଆଉ ଗୋଟେ ପିଲା କାହାକୁ ଭଲ ପାଇଛି, ମୁଁ ଏ କଥା ଶୁଣୁଛି। ତାକୁ ମାରିଦେବା, ହଟେଇଦେବା ରାସ୍ତାରୁ, ହଟେଇ ଦେଇକି ଆଉ ଗୋଟେ କରିବା।
ହଟେଇ ବି ଦେଲେ ଶେଷରେ।
ହଟେଇ ଦେଲେ। ବର୍ତ୍ତମାନ ଇଏ କାଲି 11ଟା ରାତିରୁ ଆଜି 11ଟା ବାଜିଲାଣି। ମୁଁ ଝିଅର ବାପା, ତାକୁ ଆରେଷ୍ଟ ହେଲା ନା? ମୋ ବିଚାର କ'ଣ ହେଲା ବର୍ତ୍ତମାନ? କ'ଣ ମୋର ବିଚାର ହେଲା? ମୁଁ ଗୋଟେ ଆଳିରୁ କେନ୍ଦ୍ରାପଡ଼ାରୁ ଦୌଡ଼ିକି ଆଇଛି 3000 4000 ଗୋଟା ଗାଡ଼ିରେ। ମୋର ବିଚାର କ'ଣ ଥାନା କଲା? କିଛି ନାହିଁ।
ମଉସା, ବର୍ତ୍ତମାନ ଘଟଣା ହେଉଛି ପୂର୍ବରୁ ମାଡ଼ ମାରିଥିବାର ହଁ, ଯେ ଆଜି ଯୌତୁକ ପାଇଁ
ମାଡ଼ ମାରିଛନ୍ତି। ଚାପୁଡ଼ା ଦୁଇ ଚାପୁଡ଼ା ଆମ ଜୋଇଁ ମାରିଛି ତାକୁ, ସେଟାକୁ ସଲ୍ଭ କରା। ଆମ ଶଳା କ'ଣଟା କି ଥରେ ବି ଆସି କମ୍ପ୍ରମାଇଜ୍ କରାଏ ଥାନାରେ ଗୋଟେ ଏଫଆଇଆର ବି।
ଯୌତୁକ କଥା କୁହାଯାଉଛି।
ଯୌତୁକ କଥା ମୋତେ ବି ମାଗିଛନ୍ତି 5 ଲକ୍ଷ ଟଙ୍କା ଦିଅ, ଜାଗା କହିଛନ୍ତି ଦିଅ, ତୁମର ବହୁତ ଜାଗା, ଗୋଟାଏ ଡିସି ଇଏ ଗୋଟିଏ ପୁଅ, ତୁମର ଏତେ ପ୍ଲଟ୍ ଅଛି, ଗୋଟେ ପ୍ଲଟ୍ ଆଡ଼କୁ ବି ଆମକୁ ଦିଅ। ମୋତେ ବି କଥା କହିଛନ୍ତି। ମୁଁ କହିଲି ଗେଲରେ କହୁଛନ୍ତି ସମସ୍ତେ, ଗୋଟା ଗେଲ ନା। ଆମେ କ'ଣ ଫ୍ରିଜ୍ ଗୋଟା ମାଗିଥିଲେ।
ଆଜି ଗେଲ
ସତ ହେଇଗଲା। ଫ୍ରିଜ୍ ବି ମଧ୍ୟରେ ଗୋଟେ ମାଗିଥିଲେ, ଗୋଟେ ଫ୍ରିଜ୍ ଦିଅ। ଆମ ଝିଅ ବି ମୋତେ କଥା କହିଛି, ବାପା ଗୋଟେ ଫ୍ରିଜ୍ ମାଗୁଛନ୍ତି। ମୁଁ କହିଲି କେତେ ଟଙ୍କା ପଡ଼ିବ? 10-12 ଟଙ୍କା। ରହ ଟିକେ, ଷ୍ଟାଣ୍ଡାର୍ଡ଼ ଆସୁ ଦେବା। ବୋଉଟା ପାରାଲିସିସ୍ ଷ୍ଟ୍ରୋକରେ ପଡ଼ିଛି, ଅନ୍ଧୁଣି ନାନୀଟା, ରୋଜଗାର କମ୍, ରହ ଦେବା। ଏକଥା ବି କୁହାହେଇଛି।
ଯେହେତୁ ଆପଣଙ୍କର ବ୍ରାହ୍ମଣ ଘର, ବାହାଘର କେମିତି ହେଇଥିଲା?
ବ୍ରାହ୍ମଣ। ବାହାଘର ହେଇଥିଲା ଆମର କେଦାର ଗୌରୀ।
ସେ ଦୁଇ ପରିବାର ସହମତି କ୍ରମେ?
ଦୁଇ ପରିବାର ସହମତି କ୍ରମେ, ଦୁଇ ପରିବାର ସହମତି କ୍ରମେ, ହଁ।
କିନ୍ତୁ ତାପରେ ଝଗଡ଼ା କେବଳ ପରକୀୟା ପ୍ରୀତି କଥା, ଯୋଉ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ।
ପରେ ବୋଲେ 15-20 ଦିନ। ଏବେ ଆମେ ଏଇଟା ରିସେଣ୍ଟ ଶୁଣୁଛୁ।
ବର୍ତ୍ତମାନ ଜ୍ୱାଇଁକୁ ଅଟକ ରଖାହେଇଛି।
କାହିଁ ଯାଇକି କେଉଁଠି ଅଟକ ରଖାଯାଇଛି? ଆମେ ପ୍ରମାଣ ପାଇଲୁ ନା। ସେ ପୋଲିସ କହୁଛନ୍ତି ବା କାହିଁ ଅଟକ ରହିଛି। ବର୍ତ୍ତମାନ ମୋର ପ୍ରଶ୍ନ କହିବା କଥା, ମୁଁ ଗରିବ ଲୋକ ହେଇପାରେ, ମୋର ଷ୍ଟାଣ୍ଡାର୍ଡ଼ ଦୁର୍ବଳ ଥାଇପାରେ ପଇସାରେ। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ାରୁ ଆସିବି, ଆସିଲା ପରେ ମୁଁ ମାନେ ଯେଉଁ ଡେଡ଼୍ ବଡ଼ିଟାକୁ ଆଣିକି ଏଠିକି ଆଣିଥିଲେ ଭଲ ହେଇଥାନ୍ତା ନା? ବିନା ମାନେ ଆମର କେହି ଅନୁପସ୍ଥିତିରେ ଡେଡ଼୍ ବଡ଼ି ଆଣି ଏଠି ଭରିବା ଠିକ୍ ହେଲା? ମାରିକି ଟାଙ୍ଗି ଦେଇଛନ୍ତି, ଟାଙ୍ଗି ଦେଇକି ଏଠି ଆଣି ଝୁଲେଇ ଦେଇଗଲେ। ତାଙ୍କର ପଇସା ଅଛି, ତାଙ୍କ ଘର ପାଖ, ଆମ ଘର ହେଲାଣି 4 କିଲୋ 4 ଘଣ୍ଟାର ବାଟ। ତେଣୁକରି ଏଇଆ ହେଇଛି। ଆ ବିଚାର ଆପଣମାନେ ଯାହା କରିବେ, ମୁଁ ନ୍ୟାୟ ଚାହେଁ, ମୁଁ ନ୍ୟାୟ ଚାହେଁ, ଫାଶୀ। ମୋ ଝିଅକୁ ମାରିଦେଇଛି, ଯେମିତି ଫାଶୀ ଝୁଲୁଛି ମୁଁ ଦେଖିବାକୁ ଆଇଛି, ସେ ଫାଶୀ ଦରକାର ମୋର।